ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟଂ ମୁଦୀରୟେତେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ।
ଦଶମ ଅଧ୍ୟାୟ। ବିଦୁର ଉବାଚ। ମୈତ୍ରେୟ ପାଦେ ଦେଇ କର ଆନନ୍ଦେ ପଚାରେ ବିଦୁର ମୁନି କହନ୍ତି ଶୁଦ୍ଧ ମନେ, ଯେ ବିଷ୍ଣୁ ଗଲେ ଅନ୍ତର୍ଧ୍ୟାନେ। ସେ ବେଦପତି ଜ୍ଞାନ ମତେ ପ୍ରଜା ସର୍ଜିଲା ଏ ଜଗତେ। ତାର କି ଦେହେ ପ୍ରଜା ଥିଲା, କେତେ ପ୍ରକାରେ ଭିଆଇଲା। ମନେ କଳ୍ପନ୍ତେ ଦେହବନ୍ତ କହ ସଂଶୟ ଯାଉ ଚିତ୍ତ। ବିଦୁର ବାକ୍ୟ କର୍ଣ୍ଣେ ଶୁଣି କହନ୍ତି ମୈତ୍ରେୟ ମୁନି। ମୈତ୍ରେୟ ଉବାଚ, ଶୁଣ ବିଦୁର ଏକ ଚିତ୍ତେ, ଯେମନ୍ତେ ସର୍ଜିଲା ଜଗତେ। ଗୋବିନ୍ଦ ବାକ୍ୟେ ବେଦପତି ତପ ସାଧନେ କଲାମତି। ଶତ ବରଷ ବେଦ ମତେ ତପ ସାଧିଲା ଦୃଢ଼ ଚିତ୍ତେ। ଆତ୍ମାରେ ଆତ୍ମା ଲୀନ କରି ଗୋବିନ୍ଦ ବଚନ ସୁମରି ଦେଖିଲେ ନୟନ ଯୁଗଳେ ବ୍ରହ୍ମ ସଂକୁଳ ମହାଜଳେ। ପବନ ଯୋଗେ ମହାକର ସ୍ୱଭାବେ ଦିଶେ ଭୟଙ୍କର। ପଦ୍ମ ସହିତେ ଜଳ କମ୍ପେ ଭୂମି ସଂକୁଳ ଅତିରେକେ। ଜ୍ଞାନର ବଳେ କର୍ମମାନ ଦେଖି ସତ ବ୍ରହ୍ମା ମନ। ତକ୍ଷଣେ ତପ ବିଦ୍ୟା ବଳେ କେ ଡାକେ ଦେଖ ଚର୍ମ ଡୋଳେ। ଭୂମି ସହିତେ ଜଳ ରାଶି ସେ ବ୍ରହ୍ମା ଯୋଗ ବଳେ ବସି। ପ୍ରଳୟ ଜଳେ ବେଗେ ଗଲା ନିଶ୍ଚଳେ ପଦ୍ମ ପ୍ରକାଶିଲା। ସେ ପଦ୍ମ ମଧ୍ୟେ ବେଦବର ସୁମନେ କରଇ ବିଚାର। ପୂର୍ବେ କଶ୍ୟପ ଗର୍ଭଗତେ ଜନ୍ତୁ ଏ ପଶିଛନ୍ତି ଯେତେ। ତାହାକୁ ନ କରି ପ୍ରକାଶ ସେ ଯେଣୁ ସୁକର୍ମେ ପ୍ରବେଶ। ଏକୁ ଅନେକ ରୂପ ଚିନ୍ତେ ସୁକର୍ମ ବଳେ ନାନା ମତେ। ଦ୍ୱିତୀୟ ତୃତୀୟ ସମସ୍ତେ, ଦ୍ୱିତୀୟ ତୃତୀୟ ସପ୍ତମେ ଏମନ୍ତେ ଜୀବ ଲୋକମାନେ ଯେ ଯାହା ମତେ ଧର୍ମ ଚିନ୍ତି ନିଶ୍ଚଳ ଯୋଗେ ପ୍ରଜାପତି। ବିଦୁର ଉବାଚ, ଭୋ ମୁନି, ହରିର ମହିମା ଅତି ଅଦ୍ଭୁତ ଗୁଣ ସୀମା। ସୃଷ୍ଟି ପାଳନ ସଂହାରଣ କାଳ ସ୍ୱରୂପୀ ନାରାୟଣ। ବୋଲଇ ନିଜ ଆତ୍ମା ବଳେ କେତା ଦେଖିବ ଚର୍ମ ଡୋଳେ। ତାର ଲକ୍ଷଣ କହ ମୋତେ, ଏଣୁ ପ୍ରମାଣ ବା କେତେ, ଏଣୁ ପ୍ରମାଣ ବା କେତେ। ମୈତ୍ରେୟ ଉବାଚ, ସ୍ୱଭାବେ ନିର୍ଗୁଣ ଅଚ୍ୟୁତ ନିର୍ଲେପ ନିର୍ବିକଳ୍ପ ସ୍ଥିତ। ତାର ଶରୀରୁ ଆତ୍ମା ଜାତ କାଳେ ସେ ସଜଇ ଜଗତ। ସେ ବିଷ୍ଣୁ ବ୍ରହ୍ମ ମାୟା ରୂପୀ ନିଜ ଆତ୍ମାର ବଳେ ବ୍ୟାପୀ। ଈଶ୍ୱର ଭାବେ ପରିଚ୍ଛନ୍ନ ଯେ କାଳ ରୂପୀ ଭଗବାନ। ଯେମନ୍ତେ ସୃଷ୍ଟି ଥିଲା ପୂର୍ବେ ସୁକର୍ମ ବିକର୍ମ ସ୍ୱଭାବେ ପ୍ରକୃତି ବିକୃତି ପ୍ରକାରେ ଯେ ଯାହା କର୍ମ ଅନୁସାରେ। ଯେ କାଳେ ବ୍ରହ୍ମ ଉଦୟ ହୁଅନ୍ତି ମହତ ଆଦି ତତ ଚିନ୍ତି। ଗୁଣ ବିଶ୍ରାମେ ଆତ୍ମା ମିଶେ ସ୍ୱଭାବେ ସୁଗୁଣ ପ୍ରକାଶେ। ଦ୍ୱିତୀୟ ଅହଙ୍କାର ବଳେ ଯେ ବ୍ରହ୍ମା ଜ୍ଞାନ ଦୀକ୍ଷା ଦେଲେ। ତୃତୀୟ ଉତ୍ସର୍ଗ ଯେ ହୁଏ ସେ ମାୟା ବ୍ରହ୍ମ ଶକ୍ତି ବହେ।
ଚତୁର୍ଥେ ଇନ୍ଦ୍ରିୟଙ୍କ ଜନ୍ମ, ସେ ଜ୍ଞାନ କ୍ରିୟାତ୍ମକ ନାମ। ଇନ୍ଦ୍ରିୟ ରକ୍ଷକ ଦେବ ଗଣ, ଯେ ମନ ପଞ୍ଚମେ ପ୍ରମାଣ। ଷଷ୍ଠରେ ଅହଙ୍କାର ସର୍ବେ, ଅବୁଦ୍ଧି ମୁକ୍ତି ଶକ୍ତି ଭାବେ। ସ୍ୱକର୍ମ ପ୍ରକୃତି ଗୋଚରେ, ବିକୃତି ତାର ଅଭ୍ୟନ୍ତରେ। ଏ ସୃଷ୍ଟି ତାର କ୍ରୟ ଗୁଣ, ସେ ହରି ଲୀଳା ଏବେ ଶୁଣ। ଏବେ ହୋ ଯକ୍ଷ ଶୃଙ୍ଗ ବହି, ଯେଣେ ତରିବ ଭବ ମହି। ସପ୍ତମେ ସୃଷ୍ଟି ଲତା ଗୁଳ୍ମ, ବଗଳ ଶିରେ ହୁ ନାମ। ଏହାଙ୍କ ନାମ ଉର୍ଦ୍ଧରେ ତା, ଅନ୍ତ ସରସ ଜ୍ଞାନ ମାତା। ଅଷ୍ଟମେ ସର୍ଜେ ପଶୁଗଣ, ଏ ଅଷ୍ଟ ବସୁ ଏବେ ଶୁଣ। ଏ ଜ୍ଞାନ ତତ୍ତ୍ୱ ଗୁଣେ ଥାନ୍ତି, କେବଳ ପ୍ରାଣ ସେ ରଖନ୍ତି। ଗୋରୁ ମହିଷ ଅଜାତିନୀ, କୁକୁର ଶୁକର ହରିଣୀ। ଏହାଙ୍କ ପାଦେ ବେନି ଖୁର, ମେଷ ସୌରଭ ଓଟ ଖର। ସମ୍ବର ମୃଗ ଆଦି ଯେତେ, ଯେ ଏକ କ୍ଷୁର କହୁ ତୋତେ। ଏବେ କହିବା ବୀର ଶୁଣ, ଯେ ପଞ୍ଚ ନଖ ପଶୁଗଣ। ସେ ବକ ଶାଗୁଣା ସଞ୍ଚାଣ, ଭଲ୍ଲୁକ ରାସଭ ହରଣ। ଉଲ୍ଲୁକ ଆଦି ଚିଲ କାକ, ହଂସ ସାରସ ଚକ୍ରବାକ। ଏ ନବସର୍ଗ ଯେତେ କହି, ବିଦୁର ଶୁଣ ମନ ଦେଇ। ମନୁଷ୍ୟ ମଧ୍ୟେ ସେ ମିଶନ୍ତି, ଯେ ଦୁଃଖ ସୁଖ ପ୍ରାୟ ଚିନ୍ତି। ରଜ ଅଧିକ କର୍ମ ତାର, ବିକୃତି କୃତି ଅପକାର। ଯେ ଦେବେ ସୃଷ୍ଟି ଅନୁପମ, କୁମାର ସୃଷ୍ଟି ଏ ନବମ। ଦେବଙ୍କ ସୃଷ୍ଟି ଆନବିଧି, ପିତାର ସୁର ବିରୋଧୀ। ଗନ୍ଧର୍ବ ଅପ୍ସରା ସିଦ୍ଧ, ଚାରଣ ଯକ୍ଷ ଯକ୍ଷାଦେବ ରକ୍ଷାଦେବ, ଚାରଣ ଯକ୍ଷ ରକ୍ଷାଦେବ। ଭୂତ ପିଶାଚ ପ୍ରେତ ଗଣ, ବିଦାର୍ଥ କିନ୍ନର ଚାରଣ। ଏ ଅଷ୍ଟ ବିଧିଙ୍କ ଉତ୍ପତ୍ତି ସ୍ୱଭାବେ ଦେବତା ବୋଲନ୍ତି। ଏମନ୍ତ ସୃଷ୍ଟି ଯେ ବୋଲାନ୍ତି, ସେ ଯୁଗାନ୍ତରେ ନ ମିଶନ୍ତି। ନଦୀଙ୍କ ତଳେ ଯେଉଁ ଭୂମି, ଜଳଧି ଯାନ୍ତି ଯଥାକ୍ରମେ। ଏମନ୍ତେ ଦେବାସୁରାଦି ଯେତେ କହିଲି ମୁଁ ସମ୍ପାଦି। ସେ ନାମ ରୂପେ ଆଦି ହୁଅନ୍ତି, ମନୁ ଅନନ୍ତେ ହୋଇଥାନ୍ତି। ମୁନି କହିଲେ ପଦ୍ମକଳ୍ପେ, ଏମନ୍ତେ ବିଦୁର ସମୀପେ। ଏ ଭାଗବତ ଜ୍ଞାନ ରସ କହିଲା ଜଗନ୍ନାଥ ଦାସ। ଇତି ଶ୍ରୀ ମହାଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈଶାଖ୍ୟାଂ ତୃତୀୟ ସ୍କନ୍ଧେ ବ୍ରହ୍ମା ସୃଷ୍ଟି ସର୍ଜନେ ନାମ ଦଶମ ଅଧ୍ୟାୟ। ହରି ଓମ୍।